ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ରାଧା ସରଦା ବ୍ଲଗ୍କୁ ମଧ୍ୟ ଟିକେ ଦେଖିନେବେ।
मुश्किल तो है, लेकिन अगर साहिबा मुझसे आ जाए तो उसका सामना करने के लिए भी तो मैं तैयार।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମର ଶ୍ରାଦ୍ଧ। ତ ରାତିରେ ବି ମୁଁ ଭିଡ଼ିଓ ଆରମ୍ଭ କରିନେଉଛି। ମୋର ଘର କାମ ସରିନି ଆହୁରି, ଆଉ ରୋଷେଇ ବି ସରିନି। ଏବେ ଆସିକି 8:45 ହେଲାଣି। ଏ ଦୁଷ୍ଟୁ ସହିତ ପାଠପଢ଼ା ସହିତ ଏ ସାଇ ଯାହା ଯାତ୍ରା କରିଥିଲା, ଘରଟାକୁ ଗାତ୍ରା କରୁଥିଲେ, ଦେଖୁନାହାନ୍ତି ପାଟିରୁ ବାହାରୁଛି, ଗନ୍ଧିଆ କରିଥିଲା ପୁରା। ଏ ଘରଟା ଏବେ ଝାଡ଼ୁ ମାରିଲି, ଏବେ ପୋଛାପୋଛି କରିବି ଘରକୁ। ସେ ଘରଟା ଆହୁରି ଝାଡ଼ୁ ହେଇନି, ତ ପୋଛାପୋଛି କଲାବେଳକୁ ଆହୁରି ଧୂଳି ଧୂଳି ପୁରା ପୁରା ମୋଡ଼ି ଯା ଧୂଳି। ମୋତେ ଏବେ ରାତିରେ ଜଣେଇଲେ ମୁଁ କ'ଣ କରିବି କହିଲେ, 8ଟା ହେଲାଣି ଜଣେଇଲା ବେଳକୁ। ସେଥିପାଇଁ ସବୁ କାମ ଆଜି ଲେଟ୍ରେ ଲେଟ୍ରେ ହେଉଛି। କାହିଁକି କହିଲେ କ'ଣ କରିବୁ, ଖାଲି ତ ଘର ପୋଛିବୁ। ମୁଁ କେଉଁ 7ଟା ତାଙ୍କେ କେଉଁ କେଉଁ ଲାଗିଛି ସେ କାମରେ, ସରିବାର ନାଁ ଧରୁନି ହେଲା। ତ ଏବେ ମମି ଫୋନ୍ କରିଥିଲେ କି ମମି ହେଲେ କହୁଥିଲେ କି ଆମର ହେଲେ କାଲି ଶ୍ରାଦ୍ଧ, ମାନେ ଗୁରୁବାରରେ ଶ୍ରାଦ୍ଧ କରୁଛନ୍ତି। ତ ମୋତେ କହିଲେ କି ଆଉ ମନ୍ଦିରରେ ଖାଇଦେବୁ, ଦେଖିବା ମୁଁ ଅଭିଙ୍କୁ ଆସିଲେ ପଚାରିବି ସେ କ'ଣ କହୁଛନ୍ତି। ତାଙ୍କର ଗୋଟେ କାମ ଥିଲା, କହୁଥିଲେ କଟକ ଯିବେ। କଟକ ଯିବେ ନା ନାହିଁ ସେ ତାଙ୍କୁ ହିଁ ଜଣା, ବାକି ଆସିଲା ପରେ ଜଣାପଡ଼ିବ। ଆସିଲେ ମୁଁ ମନ୍ଦିରରେ ମାନେ ଯେମିତି ମାଟି ହାଣ୍ଡିରେ କରିକି ଘରେ ଷ୍ଟୁଡ଼ିଓ ପୂଜା କରିକି ପିତୃ ଲୋକଙ୍କୁ ଦେଇକି ଯଦି ହେବ ଯଦି ମନ୍ଦିରକୁ ପଳେଇବୁ। ସାଇ ପାଇଁ ଖାଲି ରୋଷେଇ କରିକି ଘରେ। ଦେଖ ଅଭି ଆସିଲା ପରେ କ'ଣ କହୁଛନ୍ତି, ଯଦି ହଁ କରୁଛନ୍ତି ତାହେଲେ ମମିଙ୍କ ସହିତ ପଳେଇବି ମନ୍ଦିରକୁ, ଯାଇକି ପ୍ରସାଦ ସେଇଠି ସେବନ କରିଦେବୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଘରର ସବୁ କାମ କରିଦିଏ, କାଲି ସକାଳୁ କଥା ହେଉଛି ମିଶୁଛି। ଏ ପିଲା ଟ୍ୟୁସନ୍ ଯାଉଛି, କ'ଣ ପଢ଼ୁଛି ଜଣା ନାହିଁ। ବାକି ଆଜି ମୋତେ ଦେଖିକି ପୁରା ହେଡ଼େକ୍, ପୁରା ବାୟା କରିସାରିଲା। ବସିକିରି ମାଡ଼ ଗଣ୍ଡେ ଖାଇଲା ଦେଲି ତ ଆଜି। ଆଉ ମୋତେ ମୋ ମୁଣ୍ଡ କ୍ରେକ୍ ହେଇଗଲା ପୁରା ଦେଖିକି, କ'ଣ ଏମିତି ଭଲ ପିଲାଟା ଏମିତି କ'ଣ ପଢ଼ୁଛି କହି ମୋ ମୁଣ୍ଡ କ୍ରେକ୍ ହେଲା। ଦେଲି ଦୁଇ ତିନିଟା, ଯାଇକିରି ପୋଏମ୍ ପଢ଼ୁଛି, କମ୍ପ୍ୟୁଟର ପଢ଼ିଲା, ତାପରେ ଏବେ ପୋଏମ୍ ପଢ଼ୁଛି ହେଲା। ହଁ, ତାକୁ ଆଣିବି ଆମ ଡରେଇକିରି। ଆଉ ସେଇଠି ବସିଛି ଦେଖନ୍ତୁ ଲାଣ୍ଡୁ ପାଣ୍ଡୁ। ତ ସାଙ୍ଗମାନେ କହି ରଖିବି, ଭିଡ଼ିଓ ଆଜିର ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ସିଙ୍ଗଲ ହ୍ୟାଣ୍ଡେଲ୍ ଦୁଇ ଜଣଙ୍କୁ ସମ୍ଭାଳିଲା ବେଳକୁ କେତେ ଯେ କଷ୍ଟ ସେଇଟା ମୁଁ କହି ବି ପାରିବିନି, ପୁରା ଫ୍ରଷ୍ଟ୍ରେସନ୍ ହେଇଯାଉଛି। କେତେ ଜଣଙ୍କୁ ଆଜି ବସିକି ଯିଏ ବି ହଉ ଦେଖିବା ଲୋକକୁ କ'ଣ ଜଣାପଡ଼ୁଛି କହୁନାହାନ୍ତି, ଚିଲେଇ ଦେଉଛ। ଅବଭିୟସ୍ କଥା, ଜଣେ ଫ୍ରଷ୍ଟ୍ରେସନ୍ ହେଇଗଲା ପରେ ଆଉ କ'ଣ କରିବ ସେଇଠି? ଚିଲେଇ ପାଟିରୁ ନ ବାହାରିଲେ ବି ଫ୍ରଷ୍ଟ୍ରେସନ୍ ଆକାରରେ ଚିଲେଇବାଟା ବାହାରି ପଡ଼ୁଛି। ତ ଏବେ ଫୋନ୍ଟା ଦେଲେ ଯାଇକି ସେ ସାଇ ମହାରାଜା ରହିବ, ମୁଁ ଯିବି ଘର ଯାକ ଝାଡ଼ୁ ମାରିବି, ତାପରେ ରୋଷେଇ ବାସ କାମ ଦେଖିବି, ତାପରେ ଯାଇ ଘରଟା ପୋଛିବି ହେଲା। Good morning everyone. ତ ଆଜି ହେଉଛି ଗୁରୁବାର। ତ ଏବେ ସକାଳୁ ସକାଳୁ ଯେମିତି କହିଥିଲି କି ଭିଡ଼ିଓଟା ଆରମ୍ଭରେ କହିଥିଲି କି ଆଜି ଆମର ଶ୍ରାଦ୍ଧ। ତ ସକାଳୁ ଉଠିକି ଗାଧୁଆ କରିକି ଏଇଠି ମୁଁ ଏବେ ହାଣ୍ଡି ବନ୍ଧେଇକି ନେଇକି ଆସିଯାଇଛି। ଏଇଟା ହାଣ୍ଡିଟା ଧୁଆ ଧୁଇ କରିକି ଆସିଲି। ଏଇଠି ଏବେ ମୁଁ ଏଇଥିରେ ବନଉଛି ଏବେ ଆମର ଚାଉଳ କ୍ଷୀରି। ତ ଏଇଠି ଦେଖନ୍ତୁ ଆମର ଗୁଆ ଘିଅ ନେଇଛି ଆଉ ଆମର କ୍ଷୀରି ଚାଉଳ ନେଇ ନେଇଛି। ଆଉ ତ ଅପାଙ୍କୁ ଫୋନ୍ କଲି, ଅପା କହିଲେ ହଁ କ୍ଷୀରି ଟିକେ କରିଦେ, ଚାରିଆଡ଼େ ପୂଜା କରିଦେ, ସେମିତିରେ ବି ତ ଭାଇନା ପୂଜା କରିବେ ଆଉ ତୁ କ୍ଷୀରି କରିଦେ, ମୁଁ ବି କ୍ଷୀରି ବନେଇବାକୁ ଯାଉଛି କହିକି ଏମିତି କହିଲେ। ତ ମୁଁ ଏଇଠି ଏବେ ଟାଇମ୍ ଆସିକି ହେଇଥିବ 9:30, 10ଟା, 9:30 ହେଇଥିବ। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଏଇଠି କ୍ଷୀରିଟା ବନେଇକି ରଖିଦେଲେ ଏଇଟା ନେଇକି ପୂଜା ଘରେ ରଖିଦେବି, ଆଉ ତାପରେ ସାଇର ଖାଇବା ପରେ ବନେଇବି। ସେଥିଲାଗି ସର୍ବପ୍ରଥମ ମୁଁ ଏଇଠି କ୍ଷୀରି ବନେଇ ନେଉଛି। ତ ଏଇଠି ଦେଖନ୍ତୁ ଏବେ ପାଣି ଦରକାର। ମୁଁ ଏବେ କ୍ଷୀର ଆଡ଼୍ କଲିନି, ପ୍ରଥମେ ପାଣି ଆଡ଼୍ କରିକି ସିଝେଇବି, କାହିଁକିନା କ୍ଷୀର ଆଡ଼୍ କରିଦେଲେ ସେ ଚାଉଳ ସିଝୁନି। ପ୍ରେସର୍ ହେଲେ ସିଝି ଯାଉଛି କିନ୍ତୁ ଏଇଥିରେ ସିଝୁନି। ସେଥିଲାଗି ମୁଁ ପାଣି ଦେଇକି ପ୍ରଥମେ ଏବେ କ'ଣ କରୁଛି, ଆଉ କିଛି ନୁହଁ, ଖାଲି ଏବେ ସିଝେଇବି। Good morning everyone. ତ ସାଙ୍ଗମାନେ କାଲି ତ ଭିଡ଼ିଓଟା ଆରମ୍ଭ କରିନେଇଥିଲି, ଜାଣିଥିଲେ ଆଜି ଆମର ଶ୍ରାଦ୍ଧ କହିଥିଲି ମଧ୍ୟ। ତ ଏବେ ସକାଳୁ ଉଠିକି ସବୁ କାମ ସରିଲାଣି। ମୁଁ ଠାକୁରରେ ଫୁଲ ଦେଇକି ଆସିଲେ, ଦେଖିଲେ ଫୁଲ ଦେଇକି ଠାକୁରଙ୍କୁ ଦୀପ ଚଢ଼େଇକି ଆସିଛି। ତ ଏଇଠି ଏବେ ନା ମୁଁ ବସେଇଛି ଦେଖନ୍ତୁ ଆମର ମାଟି ହାଣ୍ଡିରେ କ୍ଷୀରି, ଯେଉଁଟାକି ବନିଲେ ପୂଜା ହେବ, ଘର ଇଷ୍ଟଟା ହେବ, ପିତୃଲୋକଙ୍କୁ ମଧ୍ୟ ପୂଜା ହେବ। ତାପରେ ଯେମିତି କାଲି କହିଥିଲି, ମମି ବାବା କହୁଥିଲେ କି ଚାଲେ ମନ୍ଦିର ପଳେଇବା, ପ୍ରସାଦ ସେଇଠି ସାରି ନେବା। ତ ଭାବିଛି କି ପ୍ରସାଦ ସେଇଠି ଖାଇବା ପାଇଁ ସେଇଠି ପଳେଇବୁ। ଆଉ ସାଇ ପାଇଁ ଏଇଠି ମୁଁ ଏବେ ଖିଚଡ଼ି ବନେଇଦେବି। କ୍ଷୀରି ହେଇଗଲା ପରେ ଯେତେବେଳେ ବଡ଼ ଭାଇନା ଫୋନ୍ କରିବେ କି ପୂଜା ହେଇଗଲା କହିକି, ହଁ, ତ ଯେତେବେଳେ ଭାଇନା ଫୋନ୍ କରି କହିବେ କି ପୂଜା ହେଇଗଲା କହିଲେ, ତ ମୁଁ କ'ଣ କରିବି ଏଇଠି ସବୁଠି ଘର ଷ୍ଟଡ଼ି ପିତୃଲୋକଙ୍କୁ ପୂଜା କରିକିନା ତାପରେ ରେଡ଼ି ହେଇଯିବି ମନ୍ଦିର ଯିବା ପାଇଁ। ମମି ବାବା ଯେତେବେଳେ ଆସିବେ ତାଙ୍କ ସହିତ ପଳେଇବି। ତ ଦେଖାଯାଉ କ'ଣ କେମିତି ହେଉଛି। ଆପଣମାନଙ୍କ ସହିତ ଆରମ୍ଭ କରିନେଲି। ଏବେ ହାଣ୍ଡି ବନ୍ଦେଇକି ଦେଖିପାରୁଥିବେ କ୍ଷୀରି ମଧ୍ୟ ବସେଇ ସାରିଲିଣି। ତ ଏବେ ଯିବା, ଯାହା ଯେମିତି ଯେତିକି ଜଣା କରୁଛି। ବାକି ଆମ ଘରେ ତ ମୁଁ ଶ୍ରାଦ୍ଧ କହିଲେ ଜାଣିନଥିଲି, କାହିଁକିନା ମୁଁ ଗୋସାଇଁ ବାପା ଦୁଇ ଜଣ ଯାହା ଥିଲେ, ତ ଶ୍ରାଦ୍ଧ ଜଣା ନଥିଲା।
ଆଉ ଏଇଠି ଯେମିତି ଯାହା ଯେତିକି ଜାଣିଛି ସବୁ ସେତିକି କରୁଛି। ଆଉ କ'ଣ, ଘରେ ଏବେ ଯାଇକି ତ ଶ୍ରାଦ୍ଧ ମାନେ କରୁଛୁ ଯେମିତି ପ୍ରପରରେ ବ୍ରାହ୍ମଣ ଡାକି କରନ୍ତି, ସେମିତି କି ଏବେ କିଛି ହେଇନି ତ ଜାଣିନି। ଦେଖାଯାଉ ଯେବେ ଯେବେ ହେବ ମୁଁ ଆପଣମାନଙ୍କ ସହିତ ମୁଁ ମଧ୍ୟ ଜାଣିବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ଏବେ କ୍ଷୀରି ବନେଇଲା ପରେ ଜନ୍ଦଡ଼ା ଲାଗି ପଡ଼ୁଛି ମୋ ପଛରେ, ମାରିଦିଏ ଏଥର ଚକୁଡ଼ିକିନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କ ସହିତ କଥା ହେଲା ପରେ ସେପଟେ ସାଇ ଉଠି ଯାଇଥିଲା, ତାକୁ ଖୁଆଇଦେଲି। ଆଉ ପିଲାଟା ଥୋଡ଼ି ନା ନ ଖାଇକି ରହିବ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆମର କ'ଣ କରୁଥିଲି, ହଁ, ଚାଉଳ ଗୁଡ଼ା ସିଝିଗଲାଣି। ଚାଉଳ ସିଝିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ପକେଇଛି। ଚିନିରେ ଆଜି କ୍ଷୀରି ବନେଇନି, ଗୁଡ଼ରେ ବନଉଛି। ତାପରେ ଏଥିରେ ଦେଖନ୍ତୁ, ଆମର ମୁଁ ଲୁଣ ଦେଇଛି, ପିଞ୍ଚ ଅଫ୍ ସଲ୍ଟ ଆମର, ମାନେ ଟିକେ ଯାହା ବି ହଉ ଟିକେ ସ୍ୱାଦ ଆସିବ କହିକି ମୁଁ ଲୁଣ ଯେଉଁ ବି କ୍ଷୀରିରେ ପକାଏ, ଚାହେ ସେମିଆ କ୍ଷୀରି ବନାଏ କି ଚାଉଳ କ୍ଷୀରି ବନାଏ, ଲୁଣ ପକାଏ ପକାଏ। ତ ଏଇଠି ଭଲ ଭାବେ ମିକ୍ସ କରିନେବା। ତାପରେ ଏଇଠି ଚାଲନ୍ତୁ, ମୁଁ କ୍ଷୀର ଏବେ ଆଡ଼୍ କରୁଛି। ଦେଖନ୍ତୁ, 400 ml ଏମିତି କ୍ଷୀର। ତ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ସବୁତକ କ୍ଷୀର ଏବେ ଆଡ଼୍ କରିନେବି। ଆଉ କ୍ଷୀରଟା ଏତେ ଅସମ ହେଇଥିଲା, ମୁଁ କ'ଣ କହିବି। ସେମିତିରେ ବି ତ ଆପଣମାନେ ଜାଣିଛନ୍ତି ମାଟି ହାଣ୍ଡିର ଖାଇବା କେତେ ଟେଷ୍ଟି। ତ ବହୁତ ଟେଷ୍ଟି ହେଇଥିଲା। ତାପରେ ସହଜରେ ଭୋକ ଥିଲେ ଆହୁରି ତାର ସ୍ୱାଦଟା କୁହନ୍ତିନି 2 ଗୁଣ ହେଇଯାଏ। ତ ମୋତେ ତ ପୁରା ଭୋକ ହେଇଯାଇଥିଲା, କାହିଁକିନା ପୂଜା ହେଲା ବେଳକୁ ଆମର 3ଟା ହେଲାଣି। ବାପା 3ଟା ବେଳେ ଫୋନ୍ କଲେ, କହିଲେ କି ଯା ପୂଜା କରେ ଯା ଏଥର କହିଲେ। ଏଠି ମୋ ସହିତ ମୋ ସାଇ ବି ଆମର ଭଏସ୍ ଓଭର୍ କରୁଛି। ତ ଯେତେବେଳେ ବାପା କହିଲେ ସେତେବେଳେ ଯାଇ ପୂଜା କରିଥିଲି। ହଁ, ତ ଦେଖନ୍ତୁ, ଏଠି କ୍ଷୀରି ମଧ୍ୟ ଆମର କ୍ଷୀର ମଧ୍ୟ ପକେଇ ନେଲି। ଗ୍ୟାସ୍ ସେପଟେ ଅଫ୍ କରିଦେଲିଣି ଫ୍ଲେମ୍, ତଥାପି ଦେଖନ୍ତୁ ଟକରମ କରିକି ଫୁଟି ଚାଲିଛି। ଏଇପଟେ ଆମର ଏବେ ମୁଁ ଘିଅରେ ଆମର କାଜୁ ଆଉ ଆମର ଆଲମଣ୍ଡକୁ ଭାଜି ନେଉଛି। ତା ଭଜା ହେଇସାରିଲା ପରେ ଏବେ ଆଡ଼୍ କରିନେବା। ତ ଏତେ ଅସମ ହେଇଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମାଟି ହାଣ୍ଡିର ଖାଇବାର ଟେଷ୍ଟ ହିଁ କିଛି ଅଲଗା। ଯେମିତି କୁହନ୍ତି ନା ଆଗର ଲୋକ କି ମାଟି ହାଣ୍ଡିର ଖାଇବା ଆଉ ଚୁଲିର ରୋଷେଇ ଅଲଗା ହିଁ, ଆଉ ସେଇଟା କେବେ ବି ମିଛ ନୁହଁ, ସେଇଟା ସତ ହିଁ ସତ। ତ ଏଇଠି ଦେଖନ୍ତୁ, ଆମ କ୍ଷୀରି କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯାଆନ୍ତୁ। ସାଙ୍ଗମାନେ, କ'ଣ ହେଲା ପୋପଟ ଦେଖନ୍ତୁ। ମୁଁ କହିଥିଲି ମନ୍ଦିରରେ ଆଜି ଖାଇବୁ, କିନ୍ତୁ ଆଜି ମନ୍ଦିରରେ ଖାଇବା ମିଳିଲାନି। ଦେଖନ୍ତୁ, ମୋ ବାବା ନେଇକି ଆସିଛନ୍ତି ପରିବା, ଆସିଥିଲେ ମୁଁ ଭିଡ଼ିଓ କରିନି। ଆଉ ମୁଁ କହିଲି ହଁ, ମନ୍ଦିର ଗଲେ ଦେଖେଇବି ତ ଆପଣମାନଙ୍କୁ କହିକି ଆଉ ଭିଡ଼ିଓ କିଛି କରୁନଥିଲି। ମୋତେ ଫୋନ୍ କରି ମମି କହୁଛନ୍ତି 12ଟା ପରେ ହେଲାଣି, ଏବେ 12:20 ହେଲାଣି। ମୋତେ ଫୋନ୍ କରି କହିଲେ କି ଆଉ ଝିଅ ଏଠି ଖାଇବା ମିଳୁନି ଲୋ, ତୁ ରୋଷେଇ କରେ ଘରେ। ହଡ଼ବଡ଼ରେ ଏତେ ରୋଷେଇ କରିଛି। ଆହୁରି ବଡ଼ଯା ବି ଫୋନ୍ କରିନାହାନ୍ତି। ଆହୁରି ଫୋନ୍ କଲେ ମୁଁ ଯେଉଁ କ୍ଷୀରି ବନେଇକି ରଖିଛି ଆମର ମାଟି ହାଣ୍ଡିରେ, ସେଇଟା ଭୋଗ କରି ଚାରିଆଡ଼େ। କିନ୍ତୁ ଭାଇନା ଆହୁରି ଆସିନାହାନ୍ତି ବୋଧେ, କାହିଁକିନା ଏବେ ଅଶ୍ୱିନ ମାସ ଶ୍ରାଦ୍ଧ ତ ଗହଳି ପ୍ରବଳ ଥିବ, ସେଥିଲାଗି ଆହୁରି ଭାଇନା ଆସିନାହାନ୍ତି। ଆସିଲେ ମୁଁ ପୂଜା କରିଦେବି କହିକି ଜଗିଛି। ପାଣି ଟିକେ ଦେବ ବୋଲେ ମାନେ ଏତେ ଜୋର ଇଏ ଲାଗୁଛି, ମୁଣ୍ଡ ବୁଲେଇଲାଣି। ବଡ଼ କଷ୍ଟରେ କେମିତି କ'ଣ ବିତୁଛି, ମାନେ ଆଜି କେମିତି କ'ଣ ପୋପଡ଼ ହେଇଗଲା। ସେଥିଲାଗି ମମି ଯେତେବେଳେ ଫୋନ୍ କରି କହିଲେ କି ଆଉ ମିଳୁନି କିଛି ଖାଇବା, ଜଲ୍ଦି ଖାଇବା ବନା। ଏଇଠି ତ ମମି ଖାଇବେ, ନହେଲେ ମମିଙ୍କ ପାଇଁ ବି ବନେଇ ଦେଇଥାନ୍ତି। ତ ସୋନାଲିକି ମୁଁ ଫୋନ୍ କରି କହିଲି, ସୋନାଲି ତୁ ରୋଷେଇ କରେ, ମମି ବାବା ଯିବେ ପୂଜା ସାରିକି ଶ୍ରାଦ୍ଧ କରିକି। ତ ସେ ସେଇଠି ରୋଷେଇ କଲା, ମୁଁ ଏଇଠି ଫଟାଫଟ ସବୁ ପରିବା କାଟିଦେଲି, ଝଟା, ଆଳୁ, ବାଇଗଣ, କଟି ପୋଟଳ, କାଙ୍କଡ଼, ଆଉ ଦେନ୍ ଆମର ସାରୁ, ଦେଶୀ ଆଳୁ, ଚଣା ଯାଇ ଏସବୁ ପକେଇକିରି ମୁଁ ଏଇଠି ଘାଣ୍ଟ ତରକାରୀ ବସେଇଦେଲି। ଆଉ ଭାତ ସାଙ୍ଗେ ସାଙ୍ଗେ କରିଦେଲି। ତ ଏତିକି ହେଲେ ତ ଖାଇବା ହେଇଯିବ ନା କହିକି, ହଁ ତାତି ତାତି। ତ ଫଟାଫଟ ଏବେ ରୋଷେଇ କରିନେଲି। ଆଉ ସାଇକୁ ମଧ୍ୟ ଖୁଆଇ ସାରିଲିଣି, କାହିଁକିନା ପ୍ରବଳ ଜୋରେ କାନ୍ଦୁଥିଲା। ଆଉ ରାତି ପାଇଁ ଏଇଠି ଦେଖନ୍ତୁ, ମୁଁ ଏବେ ବିରି ଡାଲି ଆଉ ଚଣାକୁ ଭିଜେଇ ରଖିଛି, ଯେଉଁଟାକି ଖା ପିଆ ସରିଲା ପରେ ଯାଇକି ମୁଁ ବାଟିବି 2ଟା 3ଟା ବେଳକୁ। ଆଉ ଦୁଷ୍ଟ ସ୍କୁଲରୁ ଆସିନି। ହଁ, ମୋତେ ଜଣେ କହିଥିଲେ କି ଅକ୍ଟୋବର 2ରେ ଦୁଷ୍ଟର ସ୍କୁଲ ଥିଲା, ନ୍ୟାସନାଲ୍ ହଲିଡ଼େ, ତଥାପି ତାଙ୍କର ସ୍କୁଲରେ ଆହୁରି ଛୁଟି ନଥିଲା ସେଇଦିନ ବି। ଅକ୍ଟୋବର 2 ତାରିଖରେ ମଧ୍ୟ ତାଙ୍କର ଅକ୍ଟୋବର 2ରେ ଛୁଟି ଦେଇନଥିଲେ, ନୂଆଖାଇରେ ଦେଇନଥିଲେ, ଇଦରେ ଛୁଟି ଦେଇନଥିଲେ। ତାଙ୍କର ପ୍ରାୟ ଛୁଟି ହିଁ ଦେଉନାହାନ୍ତି, କ'ଣ ପାଇଁ କେଜାଣି। ଯାହା ବି ହଉ ନ୍ୟାସନାଲ୍ ହଲିଡ଼େ ନା ଅକ୍ଟୋବର 2 ତାରିଖଟା, ତ ସେଇଟାରେ ବି ଛୁଟି ଦେଇନଥିଲେ। ତ ସେଥିଲାଗି ସେଇଦିନ ସେ ବି ଯାଇଥିଲା, ଦେଖିଥିଲେ ଆପଣ ଯେମିତି। ତ ଏବେ ରୋଷେଇବାସ ସରିଲେ ଯାଇକି ମାଇଣ୍ଡଟା ରିଲାକ୍ସ ହେଲା। ରୋଷେଇବାସ ସରିଲେ ମାଇଣ୍ଡଟା ରିଲାକ୍ସ ନୁହଁ, ରୋଷେଇ ତ ହେଇଯିବ, ହେଇଗଲାଣି, ଭାତ ହେଇଗଲା, ଏବେ ଏଇଟା ହେଇଯିବ, କ୍ଷୀରି ବି ହେଇଗଲାଣି। ଖାଲି ଭାଇନାଙ୍କ କଲ୍ ଆସିଲେ ମୁଁ ଜଗି ରହିଛି। ଅପା ଫୋନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ପୂଜା କରିବି କହିକି ଜଗି ରହିଛି। ମୋ ମୁଣ୍ଡ ବୁଲେଇଲାଣି, ମୁଁ କିଛି ବି ପାଟିରେ ଦେଇପାରୁନି, ଏତେ ମୁଣ୍ଡ ଝାଙ୍କିଲାଣି ହେଲା। ଆଉ ଏଇପଟେ ଏ ଲାଣ୍ଡୁ ମୋତେ ରଖେଇ ଦଉନି, ଗୋଟେ କ୍ଷଣଟେ ରଖେଇ ଦଉନାହିଁ। ଦେଖୁନା, ଟାଣି ଟାଣି ନେଲାଣି ମୋତେ ବାଇଆ କରିସାରିଲାଣି। ଦେଖନ୍ତୁ, ଟାଣି ଟାଣି ନେଉଛି, ଦେଖନ୍ତୁ, ମୋତେ ପୁରା ବାଇଆ କରିସାରିଲାଣି, ଲିଟରାଲି ବାଇଆ କରିସାରିଲାଣି। କେତେ ସୁନ୍ଦର କାଲି ଘରଟାକୁ କ୍ଲିନ୍ କରାହେଇଥିଲା, ଏବେ ଦେଖନ୍ତୁ ତା ଅବସ୍ଥା।
ହେଲା, ଯୋଉଟାକୁ ସେଇଟା। ଚାଲନ୍ତୁ, ମୁଁ ଟାଇମ୍ ଦେଖିପାରୁଥିବେ 12:45 ହେବାକୁ ଆସିଲାଣି। ମୁଁ ଆପଣମାନଙ୍କ ସହିତ ପୂଜା ଫୂଜା ସାରିକି ଡ୍ରେସ୍ ଚେଞ୍ଜ କରିକି ମୁଁ ଆପଣମାନଙ୍କ ସହିତ ଆସିକି କଥା ହେବି। ଆଉ ହଁ, ଆସି ଆସି ପାପା ଆସି ଆସି ଆସି। ଚାଲନ୍ତୁ, ମୁଁ ଟିକେ ବସିକି ମୁଭି ଦେଖି ଆଉ ପ୍ରେମ ରତନ ଧନ ପାୟୋ ଦେଇଛି ଟିକେ, ଆଉ କ'ଣ କରିବା। ସମୟ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି 3ଟା ହେଲାଣି। ଏବେ ଯାଇ ଶ୍ରାଦ୍ଧ ସରିଲା, ଭାଇନା ଶ୍ରାଦ୍ଧରୁ ସାରିକି ଆସିଲେ, ମାନେ ଯାହା ସବୁ ପୂଜା ହେଲା। ତ ଏବେ ଫୋନ୍ କରିଥିଲେ, ଯା ପୂଜା କରିବୁ ଯା, ଯିବି ପୂଜା କରିବି। ଅଭ୍ୟାସ ଆସୁ ମୋତେ କହୁଛନ୍ତି ଖାଇବାକୁ ଥିବ। ମୁଁ କହିଲି ପୂଜା ହେଇଥିଲେ ସିନା ଖାଇବାକୁ ଦେବି, ନା ଆହୁରି ସରିନି? ମୁଁ କହିଲି ନାଇଁ ସରିନି, ଗହଳି ଆଜି, ଆଉ କ'ଣ କରିବା। ତ ଏବେ ସରିଲା, ଯାଉଛି। ଚାଲନ୍ତୁ ମୁଁ ପୂଜା କରିଦିଏ। ମୁଁ ଆଜି ଆଉ କିଛି ମୁଁ ଆଉ ଭିଡ଼ିଓ ଭଲରେ କରିପାରୁନି, ଆପଣମାନେ ବୁଝିପାରୁଥିବେ। ପୁରା ମୋ ପାଖରେ ଆଉ ପେସେନ୍ସ ନାହିଁ, ମୋର ହାତ ଗୋଡ଼ ଥରିଲାଣି। ମାନେ କ'ଣ କହିବି, କିଏ କ'ଣ ଭାବୁଛନ୍ତି ଭାବନ୍ତୁ, ମୁଁ ନ ଖାଇଲେ ରହିପାରେନି ହେଲା। ତ ଚାଲନ୍ତୁ ମୁଁ ପୂଜା ସାରିଦିଏ ଠାକୁରଙ୍କ ପାଖରେ ଆଉ ପିତୃଲୋକଙ୍କୁ ମଧ୍ୟ ଦେଇଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ ଆସିକି କଥା ହେଉଛି ହେଲା। ଏଇଠି ପୂଜା ସରିଲାଣି। ଏଇଠି ଅଭିଙ୍କ ପାଇଁ ଖାଇବା, ଘାଣ୍ଟ ତରକାରୀ ଆଉ ଭାତ, ଆଉ ମୋ ପାଇଁ ମଧ୍ୟ ବାଢ଼ି ନେଲିଣି। ଚାଲନ୍ତୁ ଖାଇବା। ମୋ ସାଉଣ୍ଡ ମଧ୍ୟ ଆପଣ ଶୁଣିପାରୁଥିବେ କେତେ ଜୋରରେ ଆସୁଛି, କେତେ ଜୋର ଲାଗିଲାଣି, କାହିଁକିନା 3ଟା ପରେ ହେଲାଣି ନା। ଚାଲନ୍ତୁ,
ହଉ
କ୍ଷୀରି ଟିକେ ଦେଲି ଯେ ସେଇଟା ହେଲେ ଗଲାନି,
ଗଲା ଖାଇଲେ। ଭୋକରେ ମିଠା ଆଡ଼େ ଖାଇଲେ କ'ଣ ହବ କହିଲ? କ'ଣ ଦୁଷ୍ଟ କହ, ଭୋକରେ କିଏ ମିଠା ଖାଉଛି?
ମୁଁ ମାତ୍ର ଢୋକିଦେଲି।
ଆଉ ମୁଇଁ ଢୋକିଲି, ଅଧା ଢୋକିଲି ହେଲା। ଏବେ ଭାତ ଘାଣ୍ଟ ତରକାରୀ, ଡାଲି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ,
ଆଉ ମ୍ୟାଡ଼ାମ୍ ଅର୍ଜେଣ୍ଟ ଅର୍ଜେଣ୍ଟ କଲେ, ଆଉ ତାଙ୍କ କଷ୍ଟ ତାଙ୍କୁ ଜଣା ହେଲା। ଆଉ କହିଦେଲେ ହବନି। ହଉ, ଦୁଇଟା ଛୁଆ ଧରିକିରି ସବୁ କାମ କଲା ବେଳ, ପୁଣି ମନ୍ଦିର ଯାଇଥିଲେ, ସେଇଠି ଭଗବାନଙ୍କ ପ୍ରସାଦ ମିଳିଲାନି। ଆଗରୁ ଦୀପକ ବସିଲା, ଗହଳି ଆଜି ଆଉ ଗହଳି ମନ୍ଦିର।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସିଗଲାଣି 5:30। ମୁଁ ଆଜି ଖାଲି ଆପଣମାନଙ୍କ ସହିତ କଥାରେ କଥାରେ ହିଁ ବ୍ଲଗ୍ କରୁଛି, ମୁଁ ଦେଖଉନି କେତେବେଳେ କ'ଣ କରୁଛି। ମୋତେ ଏତେ ମାନେ ମାଇଣ୍ଡ ମୋର ଫ୍ରଷ୍ଟ୍ରେସନ୍ ହେଇଥିଲା। ଆମେ ସିନା ଖାଇବୁନି, ପିଲାମାନେ ରହିପାରିବେ ଥୋଡ଼ି ନା ଶ୍ରାଦ୍ଧ ହେଲା ଯାଏ। ତ ତାପରେ ଘରଟା ପୁରା ଗାତ୍ରା କରିକି ମୋତେ ଖାଲି ଟାଣୁଛି ଏଡ଼ିଆ ସେଡ଼ିଆ କରି କରିକିନା। ଦେଖନ୍ତୁ ଏମିତି ପଡ଼ିଛି ଘରଟା, ଯିବି ଝାଡ଼ୁ ମାରିବି, ତାପରେ ଯିବି ସନ୍ଧ୍ୟା ଦେବି। ହାଲାକି ଦୀପ ଆଉ ଲାଗିଛି, ତଥାପି ଯିବି ସନ୍ଧ୍ୟା ଦେବି ଯାଇକି। ଆଉ କ'ଣ, ଚାଲନ୍ତୁ, ବିରି ଚାଉଳ ବତୁରେଇଛି ତ ତାକୁ ଯାଇକି ଧୋଇବି ମୁଁ, ଧୋଇକିନା ବାଟିବି, ଯେଉଁଟାକି ରାତି ପାଇଁ ହେବ। ରାତି ତ ଭାତ ଖାଇବାର ନାହିଁ ନା, ତ ସେସବୁ ହେବ। ଆଉ କାମଟା ସବୁ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ ଆସିକି। ଭିଡ଼ିଓଟା ଏଡ଼ିଟିଂ କଲି ଯେ ଏବେ ଯାଇ ସରିଲା। ସେ ଦୁଷ୍ଟୁ ମହାରାଣୀ, ମୁଁ କହିଲି ନାଇଁ ଟ୍ୟୁସନ୍ ଯାନା, ଟ୍ୟୁସନ୍ ଯାଇ କିଛି ପଢ଼ୁନୁ କରୁନୁ, କାନ୍ଦି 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 ବାବା ବଇଲା ବଇଲା ବସିଲା। ଯେତେବେଳେ ମୁଁ କହିଲି ହଉ ଯା, ନହେଲେ ଆସିଲା ପରେ ମୁଁ ମାତ୍ର ପଚାରିବି ସବୁ। କାଲିକି ଓରାଲ୍ ଟେଷ୍ଟ ନାହିଁ, କାଲିକି ରିଭିଜନ୍ ଟେଷ୍ଟ ଅଛି। 3ଟା ରିଭିଜନ୍ ଟେଷ୍ଟରେ ଭଲ, 2ଟା ରିଭିଜନ୍ ଟେଷ୍ଟରେ ଭଲ କରିଛି। ଇଂଲିଶରେ 6.5 ନେଇକି ଆସିଛି, କମ୍ପ୍ୟୁଟରରେ 9.5 ନେଇକି ଆସିଛି, ଜିକେରେ 9.5 ନେଇକି ଆସିଛି। 3ଟା ଏବେ ହେଇଛି ରିଭିଜନ୍ ଟେଷ୍ଟ। ରିଭିଜନ୍ ଟେଷ୍ଟ ସହିତ କିଛି ଲିଙ୍କ ନାହିଁ, ତଥାପି ଜାଣିବା ପାଇଁ କେତିକି କ'ଣ କରୁଛନ୍ତି ପିଲାମାନେ କହିକିନା ଆଗରୁ କରୁଛନ୍ତି, ପ୍ରାକ୍ଟିସ୍ କରେଇ ଦେଉଛନ୍ତି revision test. As usual class ବି ଚାଲିଛି ତାଙ୍କର। କାଲି ପରଦିନକୁ ରିଭିଜନରେ ମ୍ୟାଥ୍ ଅଛି, ରିଭିଜନ୍ ଟେଷ୍ଟ ମ୍ୟାଥ୍ ଅଛି, ଓରାଲ୍ ଅଛି ହିନ୍ଦୀ। ତ କାନ୍ଦି କାନ୍ଦି ବସିଲା। ମୁଁ କହିଲି ଯଦି ଆସିଲା ପରେ ଯଦି ସେ କୋଶ୍ଚିନ୍ ଆନ୍ସର୍ ହେଇନଥିବ କି ଇଏ ହେଇନଥିବ, ଆମର କ'ଣ କହିଲେ ପଚାରିବି, ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ କିଛି ହେଇନଥିବ, କହିଲେ ତୁ ଆଉ ଯିବୁନି ଟ୍ୟୁସନ୍। ତ ତାକୁ ଏମିତି କହିଲି, କହିଲା ପରେ ହଁ କରିଛି, ଦେଖାଯାଉ କ'ଣ କରୁଛି। ୟାକୁ ଏ ସାଇକେଲ ସହିତ ଏତେ ଲଗାଅ ଆଉ ସେ ଘୋଡ଼ା ସହିତ ଏତେ ଲଗାଅ। ସମସ୍ତେ ଦୁଇ ଜଣ ଯାକ ଭାଇ ଭଉଣୀ ଖେଳିବାକୁ ବାହାରକୁ ଯାଇଛନ୍ତି, ଇଏ ଯା ଆସିକି ଚଲେଇଛି ଏଇଠି ଖେଳ ହେଲା। କିଏ ହେଲେ ତ କିଏ ଘରେ ଗୋଟେ ଆମର ତିଆର ଅଛି ତ, ପିଲାମାନଙ୍କର ଅଭାବ ନାହିଁ ଆମ ଘରେ ହେଲା। ମାନେ ମୁଁ ସନ୍ଧ୍ୟା ଦେଇକି ଆସିଗଲି, ଆଉ ଏଇଠି ମୋ ସାଇରା ମହାରାଜା ତା ପାପା ସହିତ ଯାଇ ବୁଲିକି ଆସିଗଲା। ଆଉ ମୁଁ ସିନ୍ଦୁର ଲଗେଇଲେ ମୋ ସାଇ ବି ସିନ୍ଦୁର ଲଗାଇ ଦେଖିଛନ୍ତି। ତ ବିରି ବି ବଟାବଟି ହେଇଗଲା ରାତି ପାଇଁ ପିଠା ପାଇଁ। ହଁ, ଯଦି ସାଙ୍ଗେ ସାଙ୍ଗେ ବିରି ବାଟୁଛନ୍ତି ଆପଣ, ଯଦି ଫେଣଟା ଆପଣଙ୍କ ଟିକେ ଅଧିକ ଯେଉଁ କୁହନ୍ତି ନା ଫୁଲୁ କହିକି ଚାହୁଁଛନ୍ତି ବେଟରଟା, ତାହେଲେ ଆପଣ କ'ଣ କରିବେ ଜାଣିଛନ୍ତି ନା? ଏଇଟା ମୋତେ ମୋ ଶାଶୁ ଶିଖେଇଥିଲେ କି ସେଇଥିରେ କ'ଣ କରିବେ ଆପଣ, ଗରମ ପାଣି ଟକର ମକର ଟିକେ ଫୁଟୁଥିବ, ଗୋଟେ ଏତିକି ଗ୍ଲାସ୍ଟି ପକେଇଦେବେ, ଦେଖିବେ ସେ ଯେଉଁ ଫେଣ ନା ଆମର 3-4 ଘଣ୍ଟାରେ ଫୁଲିକି ପୁରା ସ୍ପଞ୍ଜି ସ୍ପଞ୍ଜି ଫ୍ଲଫି ଫ୍ଲଫି ହେଇଯାଇଥିବ। ଥରେ ଟ୍ରାଏ କରିବେ ଏ ନୁସ୍କାଟା। ମୁଁ ମୋ ଶାଶୁଙ୍କଠୁ ଏଇଟା ଶିଖିଥିଲି, ତ ଏଇଟା ମୁଁ ପ୍ରାୟ ଟ୍ରାଏ କରେ ଯଦି ଲେଟ୍ରେ ବାଟେ। ହଁ, ଆମ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ରାଧା ସରଦା ବ୍ଲଗ୍କୁ ମଧ୍ୟ ଟିକେ ଦେଖିନେବେ। ତ ତାଙ୍କ ବ୍ଲଗ୍ ମୁଁ କେବେ କେବେ ଦେଖେ। ସେ ବି ଆସିକି କମେଣ୍ଟ ଦେଇଛନ୍ତି, ଆପଣମାନେ ଦେଖିଥିବେ ନ ଦେଖିଥିବେ ଜାଣିନି, ସେ ବି ଆସିକି କମେଣ୍ଟ ଦେଇଛନ୍ତି। ମୋତେ ଭଲ ଲାଗେ କେତେ ଜଣଙ୍କ ବ୍ଲଗ୍ ଦେଖିବା ପାଇଁ। ବହୁତ ରେୟାର ବ୍ଲଗ୍ ଦେଖେ ଓଡ଼ିଆରେ। ମୁଁ ଏବେ ହିନ୍ଦୀରେ ବି ବହୁତ ରେୟାର ବ୍ଲଗ୍ ଦେଖେ। ବସିକି ମୁଭି ଗୁଡ଼ା ଦେଖେ, ନହେଲେ କ୍ରାଇମ୍ ପେଟ୍ରୋଲ ବସିକି ଦେଖେ, ନଚେତ୍ ମୋର କାର୍ଟୁନ୍ ଲାଗିଥାଏ ଏମିତି, ନଚେତ୍ ତ ଏଡ଼ିଟିଂରେ ସମୟ ପଳାଏ, ଭିଡ଼ିଓରେ ସମୟ ପଳାଏ, ଆଉ ମୁଁ କ'ଣ କରିବି, ସେଥିଲାଗି ଏତେ ଟାଇମ୍ ଦେଇ ହୁଏନି। ତଥାପି ଆଜିର ବ୍ଲଗ୍ରେ ଆପଣ ଦେଖିବେ ରାଧା ସରଦାଙ୍କୁ। ତ ସାଙ୍ଗମାନେ, କ'ଣ କହୁଥିଲି, ହଁ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ସିଲ୍କ ଶାଢ଼ୀ ଉପରେ କଲେକ୍ସନ୍। ତ ଆପଣମାନେ ଦେଖିନେବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏବେ ଆଗକୁ ଦଶହରା ଅଛି, ଆଗକୁ ଆମର କୁମାର ପୂର୍ଣ୍ଣିମା ଅଛି, ଆଗକୁ ଆମର ତାପରେ ଇଏ ଆସିବ କ'ଣ ଯେ ଆମର କାର୍ତ୍ତିକ ମାସ ଅଛି, ଦେନ୍ ଆମର ଇଏ ବି ଅଛି ଆଗକୁ, ତାପରେ ଆମର ମାଣବସା ଗୁରୁବାର ଆସିବ। ତ ସେଥିପାଇଁ ଚାହୁଁଛନ୍ତି କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ଆଉ ଯଦି ବି ଯିଏ ବିଜନେସ୍ କରୁଛନ୍ତି ଲୁଗାପଟାର, ଶାଢ଼ୀ ପଟାର, ତ ସେମାନେ କ'ଣ କରିବେ, ଯଦି ନେଇକି ଆସୁଛନ୍ତି ଏଇଠୁ, ମୁଁ ସେଇଠି ଆଡ୍ରେସଟା କହିଦେଉଛି, ଅଜମେରା ଫ୍ୟାସନ୍। ଯଦି ଆମର ସେଇଠୁ ନେଇକି ଆସୁଛନ୍ତି, ଅଜମେରା ଫ୍ୟାସନ୍ଟା ପଚାରିବେ କେଉଁଠି, ସେଇଟା ଅଛି ଆମର ସୁରାଟରେ। ସୁରାଟର ସିଏ ହେଉଛି ଗୋଟେ ବଡ଼, ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଜମେରା ଫ୍ୟାସନ୍, ଯେଉଁଠିକି ଆପଣ ଲେଡ଼ିଜ୍, କିଡ଼୍ସ, ଜେଣ୍ଟସ୍ ସବୁଥିର ଗାର୍ମେଣ୍ଟସ୍ ପାଇଯିବେ ଆପଣ। ଯଦି ଆପଣ ସେଇଠୁ କିଛି ଆଣିକି ବିଜନେସ୍ କରୁଛନ୍ତି, ଶସ୍ତାରେ ମିଳିଯାଏ। ଆପଣ ଥରେ ଟ୍ରାଏ କରନ୍ତୁ, ନେଇକି ଆସନ୍ତୁ, ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ଆଜିର ଭିଡ଼ିଓରେ ମୁଁ ସ୍ପେଶାଲି ଆପଣମାନଙ୍କ ସହିତ ଶାଢ଼ୀ କଲେକ୍ସନ୍ ସେୟାର କରିବି, ସିଲ୍କ ଶାଢ଼ୀ। ତ ଆପଣ ଦେଖିନିଅନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଆମର ବ୍ଲଗ୍ରେ ରାଧା ସରଦାଙ୍କୁ ଦେଖି ମଧ୍ୟ କେମିତି ଲାଗିଲା କହିବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଚାଲନ୍ତୁ।
ବହୁତ ବଡ଼ ମାନେ ହୋଲସେଲ ମାର୍କେଟ, ଯାହାର ନାଁ ହେଉଛି ଆଜମେରା ଫ୍ୟାସନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera Fashion ରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ କରିକା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ସ୍ପେଶାଲି ଆପଣଙ୍କ ଦିକି ନେଇକି ଆସିଯାଇଛି ବହୁତ ହି ବ୍ୟୁଟିଫୁଲ କଲେକ୍ସନ କରିକା, ପଟ୍ଟୁ ଶାଢୀ କଲେକ୍ସନ କରିକା, ଯୋଉଥିରେ ଆପଣଙ୍କୁ ଏଠି ଖାଲି ପାଟ ଶାଢୀ ନୁହଁ, କାଞ୍ଜିପୁରମ ଶାଢୀ ହେଇଗଲା, ପଟ୍ଟୁ ଶାଢୀ ହେଇଗଲା, ପଟୋଲା ଶାଢୀ ହେଇଗଲା, ପ୍ୟାଟନି ଶାଢୀ ହେଇଗଲା, ନବାଦି ଶାଢୀ ହେଇଗଲା, ଦଶୱାଦି ଶାଢୀ କଲେକ୍ସନ କରିକା ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ମାନେ 10 ହାତ ମିଟର ମାନେ ଶାଢୀ କଲେକ୍ସନ ଆପଣଙ୍କୁ ଏଠି ମିଳିଯିବ, 12 ହାତ ଶାଢୀ ମିଳିଯିବ ଆପଣଙ୍କୁ, ମାନେ 6 ମାନେ କହନ୍ତିନି 9 ମିଟର ଶାଢୀ କଲେକ୍ସନ କରିକା, ଯୋଉଟା କି ମହାରାଷ୍ଟ୍ର ବେଶୀ ଚାଲେ, ସେ ସବୁ କଲେକ୍ସନ କରିକା ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ଡିଜାଇନ୍ସ ପ୍ୟାଟର୍ନସ ରେ କିଛି ବି କମି ନାହିଁ। ସମ୍ବଲପୁରୀ ପ୍ରିଣ୍ଟ ଦରକାର ସିଲ୍କରେ, ଫ୍ୟାବ୍ରିକ କଥା କହିଲେ ତ ପିଓର ସିଲ୍କ ମିଳିବ, ଚନ୍ଦେରୀ ସିଲ୍କ ହେଇଗଲା, କଟନ ସିଲ୍କ ହେଇଗଲା, ସେଠୁ ଆପଣଙ୍କୁ ଟିସ୍ୟୁ ସିଲ୍କ ହେରିକା ଦରକାର, ଅର୍ଗେନ୍ଜା ସିଲ୍କ ହେଇକା ବହୁତ ହି ମାର୍କେଟରେ ଟ୍ରେଣ୍ଡ ଚାଲିଛି। କୋଉଥିରେ ଆପଣଙ୍କୁ ୱିଭିଂ ର କାମ ହେଇଥିବ, ତ କୋଉଥିରେ ଆପଣଙ୍କୁ ଗୋଟା ପଟିର ଲେସ୍ ବର୍ଡର ଡିଜାଇନ୍ସ କରିକା ମିଳିଯିବ, ତ କୋଉଥିରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଲେକ୍ସନ୍ସ କରିକା ବି ଦେଖିବା, ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କଣ ଆପଣ ପରଚେସିଂ କରିପାରିବେ, କେମିତି କଣ ଆପଣ ବ୍ୟବସାୟ ଷ୍ଟାର୍ଟ କରିପାରିବେ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି। ସେ ସବୁ ଡିଟେଲ୍ସଟା ମୁଁ ଆଜି ଆପଣଙ୍କୁ ଇଏ ଭିଡିଓରେ ଜଣେଇବି। ତ ନିଶ୍ଚୟ ଭିଡିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଭିଡିଓ ଯଦି ଭଲ ଲାଗିଥିବ ତାହେଲେ ସେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦେବେ। ତାର କଲେକ୍ସନ୍ସ କଥା କହିଲେ ତ ଫର୍ଷ୍ଟଲି ଯୋଉ ମୁଁ କଲେକ୍ସନ ଆପଣଙ୍କୁ ଦେଖେଇବି, ଆମର ଇଏ ପ୍ୟାଟନି ଶାଢୀ କଲେକ୍ସନ୍ସ କରିକା ବହୁତ ହି ସୁନ୍ଦର ଶାଢୀ ଅଛି, ଯୋଉଥିରେ ଆପଣଙ୍କୁ ବି କପର ଥ୍ରେଡ ୱାର୍କର ୱିଭିଂ ର କାମ ହେଇଛି। ଫ୍ୟାବ୍ରିକ ତ ପିଓର ସିଲ୍କ ରେ ହିଁ ଆପଣଙ୍କୁ ଇଏ ଫ୍ୟାବ୍ରିକ କଲେକ୍ସନ୍ସ କରିକା ମିଳିଯାଉଛି। ଆଉ ଡିଜାଇନ୍ସ କଥା କହିଲେ ତ ପଣତରେ ଆଧରେ ଆପଣଙ୍କୁ ବହୁତ ହି ସୁନ୍ଦର ଡିଜାଇନ୍ସ କରିକା ମିଳିଯିବ। ଏ ଦେଖିବେ, ଡବଲ ଟୋନ କଲର ରେ ଆଧରେ ଆପଣଙ୍କୁ ମିଳିଯାଉଛି, ରାମା କଲର ସାଙ୍ଗରେ ତାର ବ୍ଲାଉଜ ପିସ୍ ମିଳିଯିବ। ଆଉ ଏଥିରେ ଆପଣଙ୍କୁ ତାର ପଣତର ଡିଜାଇନ୍ସ କରିକା ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ଟେସଲ୍ସ କରିକା ବି ବହୁତ ହି ସୁନ୍ଦର ସୁନ୍ଦର ଆଧରେ ଆପଣଙ୍କୁ ୟୁଜ ହେଇଛି। ଆଉ କୋଉଥିରେ ଆପଣଙ୍କୁ ଲାଇକ୍ ଟିକେ କଣ ଡିଫରେଣ୍ଟ ଟାଇପ ଅଫ ଡିଜାଇନ୍ସ କରିକା ମିଳିଯିବ। ଦେଖିବା, ଆଧରେ ଆପଣଙ୍କୁ କେତେ ସୁନ୍ଦର ମଜାରେ ପିକକ୍ ର କରିକାର ଆଧରେ ଆପଣଙ୍କୁ ମୟୂର କରିକାର ଡିଜାଇନ୍ସ କରିକା ମିଳିଯାଉଛି। ମଲ୍ଟି କଲର୍ସ ର ଆଧରେ ଆପଣଙ୍କୁ ୱିଭିଂ ର କାମ ମିଳିଯିବ। ଆଉ ଆଧରେ ଆପଣଙ୍କୁ କଲର ଅପସନ କଥା କହିଲେ ତ ଗୋଟାଏ ବଞ୍ଚ ଯଦି ଆପଣଙ୍କୁ 12ଟା ପିସ୍, 6ଟା ପିସ୍, ନହେଲେ 10ଟା ପିସ୍, ନହେଲେ 8ଟା ପିସ୍ ମିଳିଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ୱାନ୍ ଟାଇପ ଅଫ ଆପଣଙ୍କ କତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖି ଆଣିକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ତାକୁ ବିକ୍ରି କରିପାରିବେ। ନେକ୍ସଟ ଯୋଉ କଲେକ୍ସନ ଦେଖିବା, ବହୁତ ହି ସୁନ୍ଦର ଅଛି ଅର୍ଗେନ୍ଜା ସିଲ୍କ ରେ ଶାଢୀରେ, ଯୋଉଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିକ୍ୱେନ୍ସ ର କାମ ହେଇଛି ୱିଥ୍ ୱିଭିଂ କନସେପ୍ଟରେ ଆପଣଙ୍କୁ ଆଦେହରେ ଡିଜାଇନ୍ସ କରିକା ମିଳିଯିବ। ଏ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଇଏ ଡିଜାଇନ୍ସ କରିକା ମିଳିଯାଉଛି। ଆଉ ଶାଢୀର ଫୋଲ୍ଡିଂ କଥା କହିଲେ ତ ବହୁତ ସୁନ୍ଦର ମଜାରେ ସିଲ୍କ ଶାଢୀର ଫୋଲ୍ଡିଂ ଆପଣଙ୍କୁ ବହୁତ ହି ସୁନ୍ଦର ମଜାରେ ଫୋଲ୍ଡିଂ ମିଳିଯାଉଛି। ପ୍ୟାକିଂସ ବି ଆପଣଙ୍କୁ ବହୁତ ସୁନ୍ଦର ଆପଣଙ୍କୁ ଆଦେହରେ ମିଳିଯିବ। ଆଉ ଡିଜାଇନ୍ସ କଲର କଥା କହିଲେ ତ କଲର ସେଡରେ ବି ଆପଣ ଦେଖିବେ ନା, ତ ୟେଲୋ ସାଙ୍ଗରେ ଆପଣଙ୍କୁ ତା ଦେହରେ lemon yellow with dark green colour ଆଦେହରେ ଆପଣଙ୍କୁ ମିଳିଯାଉଛି। ଫୁଲି ସିକ୍ୱେନ୍ସ ର କାମ ହେଇଛି ଲାଇନିଂ ପ୍ୟାଟର୍ନ ରେ ଡିଜାଇନ୍ସ କରିକାରେ। ଏ ଦେଖିବେ ତାହେଲେ ପ୍ୟାକିଂସ ବି ଆପଣଙ୍କୁ ମୁଁ ଦେଖେଇ ଦଉଛି, ଯୋଉଥିରେ ଆପଣ ଦେଖିବେ ବକ୍ସ ପ୍ୟାକିଂ କରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ଏ ଦେଖିବେ 4 ପିସ୍ ର catalogue, 4 different different colours chart ଆଦେହରେ ଆପଣଙ୍କୁ ମିଳିଯାଉଛି ଇଏ ବକ୍ସ ରେ। ତାପରେ ଯଦି ଆପଣଙ୍କୁ ତ ଦଶବାରୀ ଶାଢୀ ମୁଁ ଯୋଉ କହିଥିଲି ଆପଣଙ୍କୁ, ତ ଇଏ ସବୁ କଲେକ୍ସନ୍ସ ରହିଲା ଆମର ଦଶବାରୀର, ଯୋଉଟା କି 10 ମିଟର ଆପଣଙ୍କୁ ଶାଢୀ ମିଳିଯିବ। ଆଉ ଶାଢୀ ଯୋଉ ହେଭି ଅଛି ଦେଖିବେ କେତେ ହେଭି କନସେପ୍ଟ ରେ ଆପଣଙ୍କୁ ଆଦେହରେ ୱିଭିଂ ର କାମ ହେଇଛି। ଆଉ ଆଦେହରେ ଆପଣଙ୍କୁ ମାନେ ପୁରା ଜରି ର ଯୋଉ କଣ କହନ୍ତିନି ୱିଭିଂ ର ପୁରା କାମ ଆଦେହରେ ଆପଣଙ୍କୁ ମିଳିଯିବ। ବଡ ବଡ ଫ୍ଲାୱାର ପ୍ରିଣ୍ଟସ ରୁ ନେଇକିରି ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟସ ଯାକେ ବହୁତ ହି ସୁନ୍ଦର କଲର ଟୋନିଂ ଆପଣଙ୍କୁ ଆଦେହରେ ମିଳିଯାଉଛି। ସ୍କାଇ ବ୍ଲୁ ସାଙ୍ଗରେ ଆପଣଙ୍କୁ ରେଡ୍ କଲର କମ୍ବିନେସନ ରେ ଆପଣଙ୍କୁ ଇଏ ଶାଢୀ କଲେକ୍ସନ୍ସ କରିକା ମିଳିଯାଉଛି। ଆଉ ଇଏ ତାର ପଣତ ରହିଲା, ଯୋଉଥିରେ ଆପଣ ଦେଖିବେ ପିକକ୍ସ କରିକା ହଂସ କରିକାର ଆଦେହରେ ଆପଣଙ୍କୁ ଡିଜାଇନ୍ସ କରିକା ମିଳିଯିବ ୱିଭିଂ କନସେପ୍ଟ ରେ। ଫ୍ରେଣ୍ଡସ୍, ଆସନ୍ତୁ ଥରେ ଭିଜିଟ କରନ୍ତୁ, ପରଚେସ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବେଶୀରୁ ତ ମାତ୍ର 30ରୁ 35 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକି ଅନଲାଇନ ବି ପରଚେସିଂ କରିପାରିବେ, ଘରେ ବସିକିରି ଆପଣ ଅର୍ଡର ପ୍ଲେସ୍ କରିପାରିବେ। ବଟ୍ ଯଦି ଗୋଟେ ଫାର୍ଷ୍ଟ ଟାଇମ ବିଜନେସ କରିଛନ୍ତି, ତାହେଲେ ମୁଁ ପ୍ରିୟା ଆପଣଙ୍କୁ ଏବେ ବି କହୁଛି ଆଉ ଆଗରୁ ବି କହି ଆସିଛି ଦ୍ୟାଟ୍ କି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟ। ଆପଣ ବାରମ୍ବାର କହୁଛନ୍ତି କି ପ୍ରିୟା, ଅଜମେରା ଫ୍ୟାସନ ଓଡ଼ିଶାରେ ଅଛି କି? ଅଜମେରା ଫ୍ୟାସନ ଓଡ଼ିଶାରେ କୋଉ ଜାଗାରେ ଅଛି କି କୁହନ୍ତୁ ନା। ମୁଁ ଭିଡିଓରେ ବି କହୁଛି ଆଉ ଆପଣଙ୍କୁ ଆଡ୍ରେସ ହେରିକା ବି ଦଉଛି। ଭିଡିଓ ତଳେ ଦେଖନ୍ତୁ, ଡିସ୍କ୍ରିପସନରେ ଆପଣଙ୍କୁ ଆଡ୍ରେସ ବି ଦିଆଯାଉଛି ଦ୍ୟାଟ୍ କି Ajmera Fashion one and only Surat ଗୁଜରାଟରେ ହିଁ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ। ସୁରତ ଷ୍ଟେସନରୁ ହାର୍ଡଲି 3 କିଲୋମିଟର ଡିଷ୍ଟାନ୍ସରେ ଅଛି ରଘୁକୁଲ ଟେକ୍ସଟାଇଲ ମାର୍କେଟ। ଆଉ ଏୟାରପୋର୍ଟରୁ 14ରୁ 15 ମିନିଟ ମାନେ ଡିଷ୍ଟାନ୍ସରେ, କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ରଘୁକୁଲ ଟେକ୍ସଟାଇଲ ମାର୍କେଟ ମିଳିଯିବ, ଯୋଉଥିରେ ଆପଣ ଗେଟ୍ ନମ୍ବର 3ରେ ଆସିଯିବେ। ସିଧା ରାସ୍ତା ଅଛି, 15 ନମ୍ବର ଲିଫ୍ଟରେ ଥର୍ଡ ଫ୍ଲୋରକୁ ଆସିଯିବେ। ସେଠି ଆପଣଙ୍କୁ ଅଜମେରା ଫ୍ୟାସନର ବ୍ୟାନର ମିଳିଯିବ। ସେଠାରେ ଆପଣଙ୍କୁ ଅଜମେରା ଫ୍ୟାସନ ରିସେପସନ ଏରିଆ ମିଳିଯିବ, ଯୋଉଥିରେ ଆପଣଙ୍କୁ ବସିକିରି ନିଜ ଲାଙ୍ଗୁଏଜର ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରୋଭାଇଡ କରିଦେବେ, ଯିଏ ଆପଣଙ୍କୁ ପୁରା ଅଜମେରା ଫ୍ୟାସନର ଟୁର କରିଦେବେ ଆଉ କଲେକ୍ସନ୍ସ ପରିକା ପରଚେସିଂ ବି କରିଦେବେ। ଆଉ ଗୋଟେ କଥା, ଆଧାର କାର୍ଡ ନହେଲେ କୋଉ ଗୋଟେ ଜିନିଷ ଆଇଡି ପ୍ରୁଫ ନେଇକି ଆସି ରହୁଛି, ଯୋଉଥିରେ ଆପଣଙ୍କ ଆଡ୍ରେସ ଭରିକା ଆପଣଙ୍କ ନାଁ ମେନସନ ହେଇଥିବ। କଣ ପାଇଁ କି ଆପଣଙ୍କ ନାଁ ଏଠି ମେନସନ ହେବ ଆଉ ପାର୍ସଲ ଯୋଉଟା କି ଆପଣ ଯୋଉ ଟ୍ରାନ୍ସପୋର୍ଟ କରିକା କରେଇବେ, ସେ ପାର୍ସଲରେ ଆପଣଙ୍କ କତିକି କେମିତି ପହଞ୍ଚିଯିବ ଭଲ ମଜାରେ, ସେଇଟା ଆପଣ ଦେଖିବେ। ତ ସେଇ ହିସାବରେ ମେନ୍ ଆଡ୍ରେସଟା ଆପଣ ନେଇକି ଆସିବେ, ସେଇ ଡକ୍ୟୁମେଣ୍ଟସ କରିକା ଆପଣ ଜମା କରନ୍ତୁ। ଡିଜାଇନ୍ସ ପ୍ୟାଟର୍ନସ କରିକାର କିଛି ବି କମି ନାହିଁ। ସିରୋସ୍କି ୱାର୍କ ହେଇଗଲା, ନହେଲେ ଆପଣଙ୍କୁ ଯଦି ଆଉ କିଛି ଯଦି ଡିଜାଇନ୍ସ ପ୍ୟାଟର୍ନସ କରିକା ଆପଣଙ୍କୁ ଯଦି ଦରକାର ଅଛି, ସିଏ ବି ଆପଣଙ୍କୁ ମିଳିଯିବ। ଏ ଦେଖିବେ ୟେଲୋ କଲର ଶାଢୀରେ ଅର୍ଗାନଜା ସିଲ୍କ ଫ୍ୟାବ୍ରିକରେ ଯଦି ସିରୋସ୍କି ୱାର୍କ ପ୍ୟାଟର୍ନ ଯଦି ଆପଣ କଲେକ୍ସନ କରିକା ଦରକାର ଅଛି, ତ ସିଏ ବି ଆପଣଙ୍କୁ ମିଳିଯାଉଛି। ଆଜି ମୋଷ୍ଟ ଅଫ ମୁଁ ଆପଣଙ୍କୁ ଅର୍ଗାନଜାର ହିଁ ଦେଖାଉଛି, ଯୋଉଟା କଲର ଟୋନିଂ ବି ବହୁତ ହି ସୁପର ଆପଣଙ୍କୁ ଆଦେହରେ ମିଳିଯିବ। ହେ ଦେଖିବେ ଡେଟ୍ରେ। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଅଜମେରା ଫ୍ୟାସନକୁ ପରଚେସ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଆଜିର ଆମର କଲେକ୍ସନ୍ସ କରିକା ସିଲ୍କର ମୁଁ ପୁଣି ଥରେ କହିଦଉଛି କି ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟସ କରନ୍ତୁ। ବହୁତ ଭଲ ଲାଗୁଛି ଆପଣ କମେଣ୍ଟସ କଲା ବେଳେ, ଆଉ ଆହୁରି ବି କମେଣ୍ଟସ କରନ୍ତୁ। ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗରେ, ନୂଆ ଭିଡିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।